ମୋ ନାଁ ସଞ୍ଜୟ ଦାସ, ଘର ପଦ୍ମକେଶରପୁର, ମୋ ଷ୍ଟେସନ ପାଖରେ ଗ୍ରାମ, ଏଇ ପଞ୍ଚାୟତ ଏରିଆ ଇଞ୍ଜଣା ପଞ୍ଚାୟତ ଆମର। ସେ କହିଥିଲେ ରେଲୱେ ପାଇଁ ଷ୍ଟେସନ ପାଇଁ ପାଣି ସୁବିଧା, ବଡ଼ ଆକାରରେ ଷ୍ଟେସନଟା କରିବ, ଲୋକ ସୁବିଧା ପାଇଁ, ଯିବା ଆସିବା ପାଇଁ ସବୁ ସୁବିଧା ପାଇଁ। ବାସ୍, ସେ ଡେଭଲପମେଣ୍ଟ ଆଜି କିଛି କରିନି। ସେ ତ 5 ବର୍ଷ ଦେଖା ନାହିଁ ତାର।
ସେ କିଛି କରିନାହାନ୍ତି, 5 ବର୍ଷ ଭିତରେ କିଛି ଇମ୍ପ୍ରୁଭ୍ କରିନାହାନ୍ତି। 5 ବର୍ଷ ଭିତରେ ସେ କହିଥିଲେ ଖାଲି ହଁ କରିବି, ହଁ କରିବି, ସେଇ ପ୍ରତିଶ୍ରୁତି, ହଁ କରିବି, ଓଭରବ୍ରିଜ୍ କରିବି, ଇଏ କରିବି, ସବୁ ଷ୍ଟେସନ୍ ରହିବ, ଲାଟ୍ରିନ୍ ବାଥରୁମ୍ ହେବ, ସ୍ୱଚ୍ଛତା ହେବ, ଇଏ ହେବ, ସବୁକିଛି ସୁରକ୍ଷା ସୁବିଧା କରାଯିବ। ଏଠି ଲାଇନ୍ ବି ବ୍ୟବସ୍ଥା ନାହିଁ, ସନ୍ଧ୍ୟାବେଳେ ଅନ୍ଧାର ହେଇଯାଉଛି, ଲୋକ ଆସିବା ପାଇଁ ବହୁତ ଇଲେକ୍ଟ୍ରିସିଟି ବହୁତ ପ୍ରୋବ୍ଲେମ୍ ହେଉଛି ଏବଂ ଚୋରି ଡକାୟତ ବି ବହୁତ କରାହେଉଛି ସେଠି। ଏକୁଟିଆ ମହିଳାମାନଙ୍କୁ ଦେଖି ଚୋରି ଡକାୟତ ହୁଏ, ସେଥିପାଇଁ ତା ଭିତରେ ସଚେତନ ନାହିଁ। ସେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିଛି କରୁନାହାନ୍ତି।
ତାପରେ 5 ବର୍ଷ ଇଲେକ୍ସନ୍ ଯେଉଁ ଗଲା, କିନ୍ତୁ କହିଥିଲେ ମ୍ୟାଡ଼ାମ୍, କହିଥିଲେ ଆଜ୍ଞା ଗୋଟେ ମିଟିଂ ଘର କରିବା ପାଇଁ, ପାଣି ସୁବିଧା, କଳ ସୁବିଧା କରିବା ପାଇଁ, ତାପରେ ଅଳିଆ ଅଯନ୍ତ୍ରା ଇଏ ସବୁ ରହିଛି, ତା କିଛି ବୁଝିଲେନି। କିନ୍ତୁ ତାଙ୍କର ତ ଦେଖା ଦର୍ଶନ ନାହିଁ। ଆଉ ଏଇ ଯେଉଁ ଇଲେକ୍ସନ୍ ଆସୁଛି, ଏଇ ଇଲେକ୍ସନ୍ ପରେ ତାକୁ ଆମେ ଆଉ ଚାହୁଁନୁ। ଆମର ନୂଆ ଯିଏ ଆସିବ ତାକୁ ଆମେ ଭୋଟ ଦେଇ ପାରିବୁ।
ସେମାନେ କିଛି 5 ବର୍ଷ ଭିତରେ କିଛି କରିନି, କିଛି ନାହିଁ। ଷ୍ଟେସନଟା ଯେ ପାଣି ନାହିଁ, ପାଇଖାନା ନାହିଁ, ଲାଟ୍ରିନ୍ ନାହିଁ, କିଛି ନାହିଁ।
ଆମକୁ ଆଗାମୀ ଇଲେକ୍ସନ୍ ଫେର ଯେଉଁ ହେବ, ସେଭଳିଆ ସାଂସଦ ଆମର ଦରକାର ନାହିଁ। ଆମେ ଚାହୁଁଛୁ ନୂଆ ଆଉ ଜଣେ କିଏ ଆସୁ।